ଆଉରା ବେଶୀ ଗୁରା ମୁଁ ଧାନ ଫାନ କୁଟିଆ, ଆଉରା ବେଶୀ ଗୁରା ମୁଁ ଧାନ ଫାନ କୁଟିଆ। ଭାଇ କଥା ରଖିବନି, ମୋ ଗାଁ ମୁଣ୍ଡରେ ଘର କରିଛନ୍ତି ସେ। ଆଉ ବର୍ଷ ପରେ ଆସିକି ଏ ପାତ୍ରପଡ଼ା ରହିବେ, କୁଆଡ଼େ ଯିବେ ସେ? ଦକ୍ଷ ମହିଳା, ଭଦ୍ର ମହିଳା, ସରଳ ମହିଳା, ଅନେଷ୍ଟ ମହିଳା। ଯେତେବେଳେ ନବୀନ ପଟ୍ଟନାୟକ ଠିଆ ହେଇଗଲେ, ସେ କହିଲେ ବସନ୍ତୁ। ମୁଁ କହିଲି ହେଲେ ପ୍ରୋଟୋକଲ ଦୃଷ୍ଟିରୁ ଠିଆ ହେବେ ନା, ପୁରା ଭଉଣୀ ମୋତେ କହିଲେ। ମୁଁ କହିଲି ଠିକ୍ ଅଛି, ଆମ ଭଉଣୀ, ଆମର ଗର୍ବ, ସରଳ, ଭଦ୍ର, ଏକଦମ ଉଚ୍ଚ ଶିକ୍ଷିତା, ଆମ ରାଷ୍ଟ୍ରପତିର ମର୍ଯ୍ୟାଦା ପୃଥିବୀରେ ଓଡ଼ିଆ ଝିଅ ହିସାବରେ ଯେଉଁ ବଢ଼େଇଛନ୍ତି, ତାଙ୍କୁ ଧନ୍ୟବାଦ।
ଆପଣ ବଡ଼ ଭାଇ ଭଳି ଭାବନ୍ତି?
ହଁ, ମୋତେ ବଡ଼ ଭାଇ ବୋଲି ଭାବନ୍ତି। ଆଉରା ବେଶୀ ଗୁରା ମୁଁ ଧାନ ଫାନ କୁଟିବାକୁ ସମୟ ନାହିଁ। ମୁଁ ଯାଉଛି ଗୋଟେ ଫୁଟବଲ ଫାଇନାଲ ଟାଇମ୍ ହେଇଗଲା ପ୍ରାଇଜ୍ ଦେବା ପାଇଁ। ନାଇଁ, ଟିକେ କଥା ହେଇଗଲି, ମୋ ଦାବି ପତ୍ର ଦେଲି। ମୁଁ ଲବଣଗିରି ପାହାଡ଼କୁ ନିମନ୍ତ୍ରଣ କରିଥିଲି, ସେ ହଁ କରିଥିଲେ, ଆସିନଥିଲେ। ମୁଁ ଫେର ସେଠି ଗୋଟେ କରିଛି ନା ବଢ଼ିଆ ତୁଳସୀ ବଣ। କହିଲେ ଆପଣ ଆସିବେ ଇନାଗୁରେସନ, କହିଲା ମୁଁ ନିଶ୍ଚୟ ଆସିବି ବୋଲି। ଏଇନା ଦାବି ପତ୍ର ଦେଇକି ଆସିଲି।
କେବେ ଇନାଗୁରେସନ?
ଏପ୍ରିଲ 1, ଆଜି ଡେଟ୍ ଦେଇକି ଆସିଛି ଏପ୍ରିଲ 1। ସେ ଗାର୍ଡେନ ନା ନାଇଁ, ଲବଣଗିରି ପାହାଡ଼ରେ ବୃନ୍ଦାବନ ଗାର୍ଡେନ, ତୁଳସୀ ଗାର୍ଡେନ ଜଗନ୍ନାଥଙ୍କ ପାଇଁ କରାଯାଇଛି। ତାକୁ ଇନାଗୁରେସନ କରିବା ପାଇଁ ଡାକିଲି, ହଁ କରିଛନ୍ତି ମ୍ୟାଡ଼ାମ। ମୁଁ ଆଶା କରୁଛି ଆସିବେ।
ଭାଇ କଥା ରଖିବେ?
ହଁ, ରଖିବେ, ରଖିବେ। ହଁ, ଭାଇ କଥା ରଖିବନି, ମୋ ଗାଁ ମୁଣ୍ଡରେ ଘର କରିଛନ୍ତି ସେ। ଆଉ ବର୍ଷ ପରେ ଆସି ଏ ପାତ୍ରପଡ଼ା ରହିବେ, କୁଆଡ଼େ ଯିବେ ସେ? ତାଙ୍କ ଘର କମ୍ପ୍ଲିଟ୍, ତାଙ୍କ ସାମ୍ନା ରୋଡ ବି କମ୍ପ୍ଲିଟ୍ କରିଦେଇଛୁ। ସେ ରିଟାୟାର କଲେ ଆସିକି ଏଇଠି ରହିବେ, ଆମରି ପାଖରେ, ଆମ ଭଉଣୀ ଏଇଠି।
ଆପଣ ଦେଖିବାକୁ ଯାଆନ୍ତି ଘରଟି?
ହଁ।
ଆପଣ ତାଙ୍କ ସହିତ କାର୍ଯ୍ୟ କରିଛନ୍ତି?
ଏ ବହୁବାର ମନ୍ତ୍ରୀ ହିସାବରେ, ଏମଏଲଏ ହିସାବରେ ସେ ମୋତେ ଭାରି ଶ୍ରଦ୍ଧା ଦିଅନ୍ତି, ଭାରି ଭକ୍ତି କରନ୍ତି। କେତେ ସ୍ମୃତି ଅଛି, ଗୋଟାଏ କ'ଣ ଦେଖେଇବି? କୋଉଟା ଜାଗରକୁ ଡାକିଥିଲି ସେ ମନ୍ତ୍ରୀ ଥିଲା ବେଳେ, ଲିଙ୍ଗରାଜଙ୍କ ଜାଗର ଯାତ୍ରା ଯାଇଥିଲେ, ସେ ଉଦ୍ଘାଟନ କରିଥିଲେ, ଆମକୁ ଆର୍ଥିକ ସାହାଯ୍ୟ ବି କରେଇଥିଲେ। ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ ଏବଂ 10ଟା ବସ୍ ଓ ଜଟଣୀକି ଭୁବନେଶ୍ୱରରୁ ସେ ପକେଇଥିଲେ। ଭାରି କାମୁକା ମହିଳା, ଦକ୍ଷ ମହିଳା, ଭଦ୍ର ମହିଳା, ସରଳ ମହିଳା, ଅନେଷ୍ଟ ମହିଳା। ଭାରତବର୍ଷରେ ଗର୍ବ କରିଛନ୍ତି ଆମ ଓଡ଼ିଆ ଝିଅ ହିସାବରେ, ପୃଥିବୀରେ ନାଁ କରିଛନ୍ତି ରାଷ୍ଟ୍ରପତି ହିସାବରେ। ଓ ବିୟୁଟିଫୁଲ।